ବେଶ କିଛି ଦିନ ହେଲାଣି ଗୋଟେ ତର୍କ ବିତର୍କ ଚାଲିଥିଲା କି ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲ ପିଲା ଭଲ ପାଠ ପଢ଼ନ୍ତି ତୁଳନାତ୍ମକ ଭାବରେ ଯେଉଁମାନେ ସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। କେଭି ଛୁଆ ଇଂରାଜୀ ଲେଖି ଶିଖିନାହାନ୍ତି, ଇଂରାଜୀରେ କହି ଶିଖିନାହାନ୍ତି। କିନ୍ତୁ ଏ ସବୁ କିଛିକୁ ଭୁଲ ପ୍ରମାଣିତ କରିଛନ୍ତି, କାରଣ ଏ ସମୟକୁ ଅପେକ୍ଷା ରହିଥିଲା। ଦଶମ ଶ୍ରେଣୀର ରେଜଲ୍ଟ ଆଉଟ୍ ହେଲା ଆଉ ପିଲା 100ରୁ 100% ନମ୍ବର ରଖିକି ପୁରା ଓଡ଼ିଶାରେ ନାଁ କରିଛନ୍ତି। ଆମ ସହିତ ରହିଛନ୍ତି ଅଲିଶା ବିଶ୍ବାଳ। ପ୍ରଥମ ବହୁତ ବହୁତ ଶୁଭେଚ୍ଛା, ସ୍ୱାଗତ କରିବି। 500ରୁ 500, ଏଇଟା ଅସମ୍ଭବ ଆମକୁ ଲାଗୁଛି। କିନ୍ତୁ କ'ଣ ପଢ଼ିଲ ଯେ ଝିଅ?
ମୁଁ ଦିନକୁ 3-4 ଘଣ୍ଟା ପଢ଼ୁଥିଲି, କିନ୍ତୁ ସବୁଦିନ ପଢ଼ୁଥିଲି। ଆଉ ମୁଁ ଯେତେ ମାନେ ପିଲାମାନେ କୁହନ୍ତି କି ଟିଚର୍ ମାନେ ବି କୁହନ୍ତି କି ଲାଙ୍ଗୁଏଜ୍ ସବଜେକ୍ଟରେ ଗୋଟେ ପରଫେକ୍ଟ ସ୍କୋର ମାନେ ଆଚିଭ୍ କରିବା ମାନେ ନେକ୍ସଟ ଟୁ ଇମ୍ପସିବଲ୍। ତ ତା ପାଇଁ ମୋତେ ମୋ ଟ୍ୟୁସନ୍ ଟିଚର୍ ହେଲେ କି ମୋ ସ୍କୁଲ ଟିଚର୍ ହେଲେ କି ମୋ ଆଲେନ୍ ଟିଚର୍ସ, ମୁଁ ଆଲେନ୍ କୋଚିଂ ଯାଉଥିଲି, ସେମାନେ ମୋତେ ରାଇଟିଂର ବହୁତ ପ୍ରାକ୍ଟିସ୍ କରେଇଛନ୍ତି। ଆଉ ଯେଉଁ ଲିଟରେଚର୍ ଚାପ୍ଟର୍ସ ଗୁଡ଼ା ତାକୁ ସେ ଦୁଇ ତିନି ଥର ବୁଝେଇଛନ୍ତି। ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥାଏ ତାକୁ ଗୋଟେ କେମିତି ଷ୍ଟାଇଲରେ ଲେଖିବାର ଥାଏ, କାହିଁକିନା CBSE ଯଦି ଆପଣଙ୍କୁ ଗୋଟେ ଭଲ ସ୍କୋର ରଖିବାର ଅଛି, ମାନେ ପରଫେକ୍ଟ ସ୍କୋର ରଖିବାର ଅଛି, ତାର ଗୋଟେ ସ୍ପେସିଫିକ୍ ଷ୍ଟାଇଲ୍ ଥାଏ। ସେ ଷ୍ଟାଇଲଟାକୁ କେମିତି ନିଜରେ ଇନକଲକେଟ୍ କରିବା, ସେ ଟିଚର୍ସ ମାନେ ମୋତେ ସେଥିରେ ହେଲ୍ପ କରିଛନ୍ତି।
ମୁଁ ଜାଣିବାକୁ ଚାହୁଁଛି, କେଭିରେ ପାଠ ପଢ଼ିକି ଆଜି କେତେ ପ୍ରାଉଡ୍ ଫିଲ୍ କରୁଛ କୁହ, କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲ ଆଉ ଆମେ ସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲ।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ କ୍ଲାସ୍ ୱାନ୍ରୁ ହିଁ ମାନେ କେଭିରେ କରିଥିଲି। କ୍ଲାସ୍ ୱାନ୍ରୁ ନେଇକି ଥ୍ରୀ ପର୍ଯ୍ୟନ୍ତ ମୁଁ ସମ୍ବଲପୁର କେଭିରେ ଥିଲି। ଫୋର୍ଥ କ୍ଲାସ୍ରୁ ନେଇକି ଆଜି 10th class ପର୍ଯ୍ୟନ୍ତ ମୁଁ କେଭି ଭୁବନେଶ୍ୱରରେ ପଢ଼ୁଥିଲି। ତ କେଭିର କ୍ୟାମ୍ପସ୍, ଫ୍ୟାକଲ୍ଟିଜ୍, ତାଙ୍କ ପରିବାର ବହୁତ ଭଲ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ବହି ଆଉ ପ୍ରାଇଭେଟ୍ ପବ୍ଲିକେସନ୍ ବହି, ତାକୁ ନେଇକି ବି ବହୁତ ଚାଲିଛି ତର୍କ ବିତର୍କ କି NCERT ବହିରେ ସେମିତି କିଛି ନାହିଁ ଯେ ପିଲା କ୍ୱାଲିଟି ଏଜୁକେସନ୍ କ୍ୟାରିୟର ଗଢ଼ିପାରିବେ। ତମେ କ'ଣ ପାଠ ପଢ଼ିଲ କୁହ ତ?
ନାଇଁ, ସେ ଯେଉଁ ସେଇଟା ଗୋଟେ ଟାଇପ୍ର ମିସକନସେପସନ୍ କି NCERT ବହିରେ କିଛି ନାହିଁ। ଆପଣ ଦେଖିବେ କି CBSE board exam ହଉ କି JEE ହଉ କି ନିଟ୍ ହଉ, NCERT ହେଉଛି ସମସ୍ତଙ୍କ ପାଇଁ ବେସ୍। ଆପଣଙ୍କୁ ଯଦି ନିଜର କନସେପ୍ଟକୁ କ୍ଲିଅର୍ କରିବାର ଅଛି, ଗୋଟେ ଫାଉଣ୍ଡେସନ୍ ଆପଣଙ୍କ ଷ୍ଟ୍ରଙ୍ଗ କରିବାର ଅଛି, ତ NCERTକୁ ଆପଣଙ୍କ ପଢ଼ିବା ସେଇଟା ବହୁତ ଜରୁରୀ। ଏମିତି ନାହିଁ କି ପ୍ରାଇଭେଟ୍ ପବ୍ଲିକେସନ୍, ମୁଁ ଏହା କହୁନି କି ପ୍ରାଇଭେଟ୍ ପବ୍ଲିକେସନ୍ କିଛି ଖରାପ ବୋଲି, କିନ୍ତୁ NCERT ଆପଣଙ୍କୁ ପଢ଼ିବାକୁ ପଡ଼ିବ ଗୋଟେ।
ଅଲଗା କ'ଣ ରେଫରେନ୍ସ ନେଇଥିଲେ NCERT ସହିତ?
ହଁ, ମାନେ ମ୍ୟାଥ୍ସ ପାଇଁ ମୁଁ NCERT ସହିତ RD Sharma କରୁଥିଲି କି ଅସୱାଲ ବୁକ୍ସ, ତାଙ୍କ ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରୁଥିଲି। ଆଉ SSTର ଆମର କୋଚିଂର ମଡ୍ୟୁଲ୍ସ ଗୁଡ଼ା ମୁଁ ଫଲୋ କରୁଥିଲି। ସାଇନ୍ସ ପାଇଁ ବି ଏସ୍ ଚାନ୍ଦ ବହି ହେଲା କି ଆଉ ଆମର କୋଚିଂର ମଡ୍ୟୁଲ୍ସ ବି ବହୁତ ହେଲ୍ପଫୁଲ୍ ଥିଲେ।
କିନ୍ତୁ ବେସିକ୍ କ'ଣ ଥିଲା ତମର ଯଦି ପଢ଼ାର ବହି ଦେଖିବା?
ବେସିକ୍ ମୁଁ କହିବି NCERT ଥିଲା। NCERTର ଆଉ NCERT ପଢ଼ିବାର ବି ଗୋଟେ ଷ୍ଟାଇଲ୍ ହେବା କଥା କି ଯେମିତିକି ସାଇନ୍ସ ପାଇଁ ମୁଁ କହିବି, ସାଇନ୍ସ ପାଇଁ ମାନେ NCERTର ଟପିକ୍ସ ଗୁଡ଼ା ବହୁତ ସର୍ଟ କରିଦିଆହେଇଛି ତ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଲାଇନ୍ଟାକୁ ମାନେ ଭଲସେ ବୁଝିବାର ଅଛି। ଆପଣ ତା ପାଇଁ କାହାର ହେଲ୍ପ ନେଇପାରିବେ, ଟିଚର୍ର, ଟ୍ୟୁସନ୍ ଟିଚର୍ ହେଲା କି ୟୁଟ୍ୟୁବ୍ର ଲେକ୍ଚର୍ସର, କିନ୍ତୁ ଇଚ୍ ଲାଇନ୍କୁ ଆପଣଙ୍କୁ ପୁରା ଭଲସେ ବୁଝିବାର ଅଛି। ଆଉ ତାର ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଜ୍ ହେଲା, ଏକ୍ସପେରିମେଣ୍ଟ ହେଲା କି ବୁକ୍ସରେ ବକ୍ସେସ୍ରେ, କେବେ କେବେ ବକ୍ସେସ୍ରେ ମାନେ ଇନଫର୍ମେସନ୍ ଲେଖି ଦିଆଥାଏ ଆଉ ସେ ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିଯାଏ, ତ ପିଲାମାନଙ୍କୁ ଜଣାଇ ପଡ଼େନି ଏଇ କ୍ୱେଶ୍ଚିନ୍ଟା କେଉଁଠୁ ଆସିଲା।
କେଭି ଛୁଆ ସ୍ମାର୍ଟ ତ କ୍ୟାରିୟର ଏଥିରେ ହେଇପାରିବ ତ?
ହଁ, ମାନେ ସ୍ମାର୍ଟ ସିଏ। ଏମିତି ନାହିଁ କି ମାନେ ସରକାରୀ ଛୁଆ ପିଲା କି କିଛି କରିପାରିବେନି, ସେମିତି କିଛି ନାହିଁ।
ମୁଁ ଟିକେ ଆପଣଙ୍କୁ ଓଡ଼ିଆରେ ପଚାରି, କିନ୍ତୁ ଆପଣ ଇଂରାଜୀରେ ଉତ୍ତର ଦେବେ। ପିଲା ଯେତେବେଳେ 500ରୁ 500 ରଖିଛି, ସୂଚନା ଦେବାକୁ ଚାହୁଁଛି ଇଂରାଜୀରେ ବି ପୁରା 100ରୁ 100 ମାର୍କ ରଖିଛି। କେମିତି ରଖିଲା ଯେ? ମୁଁ ଇଂଲିଶରେ ଉତ୍ତର ଚାହିଁବି।
Yeah, so it was a result of my hard work, dedication, and the blessings of my parents, and their support and guidance has been my everything. I started my preparation from the starting itself, like from I guess after ninth results came out, I had an ambition that I had to score a very good percentage in the upcoming class 10 board exams. So according to that, I fixed a timetable and I followed that schedule consistently for over a year. And with the help of my teachers, tuition teachers, Allen coachings, and practicing.
ବାଦେ କ'ଣ କରନ୍ତି ଆଉ କିଛି ଅଲଗା ପ୍ରାକ୍ଟିସ୍, ଅଲଗା କ'ଣ ଇଚ୍ଛା, ଡିଜାୟାର ମାନେ ଥାଏ କି ହବିଜ୍?
ହଁ, ହବିଜ୍ କେବେ କେବେ ମୋତେ ଗୋଟେ ଡାନ୍ସିଂ ପାଇଁ, ମାନେ ଡାନ୍ସିଂ ହେଲା କି ମ୍ୟୁଜିକ୍ ଶୁଣିବା ପାଇଁ ଗୋଟେ ପ୍ୟାସନ୍ ଅଛି। ଆଉ ମୁଁ ଗୋଟେ କହୁଛି କି ମୋତେ ଆକ୍ଟିଂ ରେ ବି ଗୋଟେ ଇଣ୍ଟରେଷ୍ଟ ଥାଏ। ତ ଯେତେବେଳେ ସ୍କୁଲରେ ଆମର କେଉଁଠି ନାଟକ ୱାଟକ ହୁଏ କି କିଛି ବି ହୁଏ, ତ ମୋ ନାଁ ସେଇଟା ସବୁବେଳେ ଯିବ ତା ଦେହରେ ଫର୍ଷ୍ଟ।
ପଢ଼ା ଡାଇଭର୍ଟ ହୁଏନି ତ?
ନା, ପଢ଼ା କେବେ ଡାଇଭର୍ଟ ହୁଏନି। ପଢ଼ା ହେଉଛି ସବୁଠୁ ନମ୍ବର ୱାନ୍, ସେଇଟା ନମ୍ବର ୱାନ୍ ଫୋକସ୍ ରହିବ, ବାକି ସବୁ ଜିନିଷ ତା ଆରାଉଣ୍ଡରେ ବୁଲୁଥିବ।
ପଢ଼ି ବଡ଼ ହୋଇ କ'ଣ ହବ?
ବଡ଼ ହେଇକି ମୋର ଛୋଟବେଳଠୁ ହିଁ ଗୋଟେ ଇଣ୍ଟରେଷ୍ଟ ଥିଲା ମେଡ଼ିକାଲ ଫିଲ୍ଡରେ, ତ ମୁଁ ଗୋଟେ ବହୁତ ବଡ଼
ଫରେନ୍ ପଳେଇବନି ତ ନା ଓଡ଼ିଶାରେ ମାନେ ଇଣ୍ଡିଆ ରହିବ?
ନା, ଫରେନ୍ ଯିବାର ଏମିତି କିଛି ପ୍ଲାନ୍ ନାହିଁ। ଇଣ୍ଡିଆରେ ହିଁ ରହିକି ନିଜ ଦେଶ ମାଟି ପାଇଁ କିଛି ଗୋଟେ ବହୁତ ଭଲ ଡକ୍ଟର ବନିବି।
ବହୁତ ବହୁତ ଧନ୍ୟବାଦ। ଆମେ ଅଲିଶା ସହିତ କଥା ହେଉଥିଲୁ। ସୂଚନା ଦେବାକୁ ଚାହିଁବି, ଆସିଷ୍ଟାଣ୍ଟ ମାନେ ଡ୍ରଗ୍ କଣ୍ଟ୍ରୋଲର ଯିଏ ରହିଛନ୍ତି ସୁଦର୍ଶନ ବିଶ୍ୱାଳ, ସେ ତାଙ୍କ ଝିଅ। ବଡ଼ କଥା ହେଲା NCERT ବୁକ୍ସକୁ ଫଲୋ କରିଛନ୍ତି, ଡ୍ୟାନ୍ସ, ମ୍ୟୁଜିକ୍, ଆକ୍ଟିଂ ସବୁ ଭିତରେ ବି ଆଜି ସେ ନିଜକୁ ସଫଳ ବୋଲି ପ୍ରତିପାଦନ କରିପାରିଛନ୍ତି। ୫୦୦ରୁ ୫୦୦ ମାର୍କ ରଖିକି ସାରା ଓଡ଼ିଶାରେ ନାଁ ଅର୍ଜନ କରିଛନ୍ତି। ଭୁବନେଶ୍ବର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.